ଆଜି ବିଜେପିର ପଦାଧିକାରୀ ବୈଠକ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଧାୟକ ଦଳ ନେତା କେଭି ସିଂଦେଓ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଯାପନୀ ଉତ୍ସବରେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ସାମିଲ ହେବେ ବୋଲି ଜଣାପଡ଼ିଛି। ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ଦୁଇ ଦିନରେ ଆଲୋଚନା କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଆଇନ ଶୃଙ୍ଖଳା, ମହିଳା ହିଂସା, ଅତ୍ୟାଚାର, ବିପର୍ଯ୍ୟସ୍ତ ଶିକ୍ଷା ସହ ସ୍ୱାସ୍ଥ୍ୟ ସେବା ଉପରେ ବେଶ ଗୁରୁତ୍ୱ ଦିଆଯିବ। ଏହା ସହ ରାଜ୍ୟ ସରକାରଙ୍କ ଅସହିଷ୍ଣୁ ଏବଂ ଅପାରଗତା ଯୋଗୁଁ ଓଡ଼ିଶାବାସୀ କେନ୍ଦ୍ର ସରକାରଙ୍କର ବହୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ଅଛି ଅପଡେଟ୍ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବିଜେପିର ଯାହା ହେବା ପାଇଁ ଯାଉଛି ସେ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ଆଜି ରାଜ୍ୟ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ ହେବାକୁ ଯାଉଛି। ତେବେ ତିନୋଟି ଜିନିଷ ମୁଖ୍ୟତଃ ଫୋକସ କରିବ ରାଜ୍ୟ ବିଜେପି। ଆଜିର ଯୋଉ ବୈଠକ ଆରମ୍ଭ ହେବାକୁ ଯାଉଛି, ଆଜି ପଦାଧିକାରୀ ବୈଠକ ଆରମ୍ଭ ହେବାକୁ ଯାଉଛି, ଆସନ୍ତାକାଲି ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀ ହବ। ତେବେ ତିନୋଟି ଜିନିଷକୁ ଏଠି ଫୋକସ କରିବ ରାଜ୍ୟ ବିଜେପି: ସଂଗଠନ, ଆନ୍ଦୋଳନ ଏବଂ ଜାଗରଣ। ଦେଖିବାକୁ ଗଲେ ସଂଗଠନକୁ କିଭଳି ଭାବରେ ତୃଣମୂଳ ସ୍ତରରୁ ସୁଦୃଢ କରିବ। ଆଗରୁ ମଧ୍ୟ ବୁଥ ସ୍ତରରେ ଯୋଉଭଳି ଭାବରେ ବିଜେପି କାର୍ଯ୍ୟ କରି ଆସୁଛି, ବୁଥକୁ ସଂଗଠିତ କରି ଆସୁଛି, ସେଇ ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ ଏବଂ ଆହୁରି କେମିତି ତାକୁ ସଂଗଠିତ କରାଯିବ ସେଇ ହିସାବରେ ସଂଗଠନ ଗୋଟେ ମୁଖ୍ୟ ମୁଦ୍ଦା ରହିବ। ଅନ୍ୟପଟେ ଦେଖିବାକୁ ଗଲେ ଜାଗରଣ, ଜନଜାଗରଣ, ଲୋକମାନଙ୍କୁ ବିଜେପି ପକ୍ଷରୁ ଯୋଉ କେନ୍ଦ୍ର ବିଜେପି ପକ୍ଷରୁ ଯୋଉ ରହିଛି ବିଭିନ୍ନ ପ୍ରକାର ଯୋଜନା ରହିଛି, ସେ ଯୋଜନା ବିଷୟରେ ଜଣାଯିବ ଏବଂ ରାଜ୍ୟ ସରକାରଙ୍କ ଯୋଉ ଯୋଜନା ଗୁଡିକ, ରାଜ୍ୟ ସରକାର ଯୋଉ ନିଜ କେନ୍ଦ୍ର ଯୋଜନା ଗୁଡାକ ନିଜସ୍ୱ ଭାବେ ସେ ପ୍ରଚାର କରୁଛନ୍ତି, ସେ ବିଷୟରେ ଲୋକମାନଙ୍କୁ ଜଣାଇ ଦିଆଯିବ। ଅନ୍ୟପଟେ ଦେଖିବାକୁ ଗଲେ ଯୋଉଭଳି ଭାବରେ ସ୍ୱାସ୍ଥ୍ୟ ଯୋଜନା ନେଇ ଯୋଉ ଦ୍ୱନ୍ଦ୍ୱ ରହିଥିଲା ଦୁଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ, ସେ ନେଇ ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇବ ବିଜେପି। ତେଣୁ ଜାଗରଣ ମଧ୍ୟ ଅନ୍ୟତମ ମୁଦ୍ଦା ରହିବ ଏବଂ ଆନ୍ଦୋଳନ ରହିବ। ଏଠି କହି ରଖିବାକୁ ଚାହୁଁଛି, ଆନ୍ଦୋଳନ କରିବ ରାଜ୍ୟ ବିଜେପି ଆଗାମୀ କିଛି ଦିନ ଭିତରେ। ଯୋଉ ମୁଦ୍ଦା ରହିବ, ଯୋଉ ଜ୍ୱଳନ୍ତ ମୁଦ୍ଦା ଯୋଉଗୁଡା ରହିବ, ସାଙ୍ଗେ ସାଙ୍ଗେ ଯୋଉ ମୁଦ୍ଦା ଉପରେ ରାଜ୍ୟ ସରକାର ଯୋଉଭଳି ଭାବରେ ବିଚାର କରୁନାହିଁ ଏବଂ ରାଜ୍ୟ ସରକାର ଅପାରଗ ସରକାର ବୋଲି ଯାହା କୁହାଯାଉଛି, ଏବଂ ଅନ୍ୟପଟେ ରାଜ୍ୟର ଯୋଉ ରାଜ୍ୟ ସରକାରର ଯୋଉ ରହିଛି ଲ୍ୟାକ୍ ଗୁଡା, ଲ୍ୟାକଅପ୍ ଗୁଡା ରହିଯାଇଛି, ଅଭାବ ଗୁଡା ରହିଯାଇଛି, ତା ଉପରେ ଆନ୍ଦୋଳନ କରିବ। ଏବଂ ଅନ୍ୟପଟେ ଗତକାଲି ଦେଖିବାକୁ ଗଲେ ଯୋଉଭଳି ଭାବରେ ତେଲ ରେଟ୍ କେନ୍ଦ୍ର ସରକାର କମାଇଥିଲା, ଅନ୍ୟପଟେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କମେଇ ନାହିଁ, ସେ ନେଇ ମଧ୍ୟ ଆନ୍ଦୋଳନ କରିବ। ଏଇ ତେଣୁ ଦେଖିବାକୁ ଗଲେ ତିନୋଟି ଜିନିଷକୁ ଉପରେ ଫୋକସ କରିବ ରାଜ୍ୟ ବିଜେପି: ସଂଗଠନ, ଜାଗରଣ ଏବଂ ଆନ୍ଦୋଳନ। ଅନ୍ୟପଟେ ଦେଖିବାକୁ ଗଲେ ଆଜି ଅପରାହ୍ନରୁ ଆରମ୍ଭ ହେବାକୁ ଯାଉଛି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ଆଜିର ପ୍ରଥମ ବୈଠକ ଯାହା ରହିବ, ପଦାଧିକାରୀ ବୈଠକ ରହିବ, ଆଜି ଅପରାହ୍ନରେ ଏହା ଅନୁଷ୍ଠିତ ହେବ। ରାଜ୍ୟ ସଭାପତି ଯିଏ ଅଛନ୍ତି ବସନ୍ତ ପଣ୍ଡା, ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ରାଜ୍ୟ ବିଜେପିର କାର୍ଯ୍ୟାଳୟରେ ଏହି ବୈଠକ ଆରମ୍ଭ ହେବ। ଏଥିରେ ସମସ୍ତ ପଦାଧିକାରୀ ମାନେ ଉପସ୍ଥିତ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ।
ଆଉ ଗୋଟେ କଥା ଦେଖନ୍ତୁ ଦେବାଶିଷ, ଯେତେବେଳେ ରାଜ୍ୟ କାର୍ଯ୍ୟକାରିଣୀ ହେଉଛି ସାଧାରଣତଃ ରାଜ୍ୟର ବରିଷ୍ଠ ନେତାମାନେ ଏବଂ ରାଜ୍ୟ ପ୍ରଭାରୀ ଏଥିରେ ଯୋଗ ଦିଅନ୍ତି, କିନ୍ତୁ ଏଥର ଯେହେତୁ ସ୍ମୃତି ଇରାନୀ ଆସୁଛନ୍ତି ତ କିଛି ଅଲଗା ମନ୍ତ୍ର ସେ ଫୁଙ୍କିବେ, କିଛି ଅଲଗା ରଣନୀତି ତିଆରି କରାଯିବ ବିଜେପି ଶିବିରରେ, ଏମିତି ଗୋଟେ ବଡ଼ ସମ୍ଭାବନା ମଧ୍ୟ ରହୁଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖିବାକୁ ଗଲେ ଆଜି ଯୋଉ ପଦାଧିକାରୀ ବୈଠକ ହେବ ଏବଂ ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀର ମଧ୍ୟ ଦ୍ୱିତୀୟ ବୈଠକ ହବ, ଯାହାକି ଗୋଟେ ଭୁବନେଶ୍ୱର ଜୟଦେବ ବିହାର ଏକ ହୋଟେଲରେ ଅନୁଷ୍ଠିତ ହେବ ଏବଂ ସେଥିରେ ତାକୁ ଶୁଭାରମ୍ଭ କରିବେ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଜୁବିନ ଇରାନୀ। ତେବେ ଦେଖିବାକୁ ଗଲେ ଯୋଉଭଳି ଭାବରେ ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ ହବ, 2019ରେ ଯୋଉଭଳି ଭାବରେ ଯୋଉ 120 ମିଶନ ରହିଥିଲା ଅମିତ ଶାହଙ୍କର, ରାଷ୍ଟ୍ରୀୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ଯୋଉ 120 ମିଶନ ରହିଥିଲା, ତାକୁ ସେଥିପାଇଁ ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରିବେ। ଏବଂ
ଦେବାଶିଷ, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇଟି ବଡ଼ ଡେଭଲପମେଣ୍ଟ ବୋଲି କୁହାଯିବ ଏ ରାଜ୍ୟ କାର୍ଯ୍ୟକାରିଣୀ ପୂର୍ବରୁ, କାରଣ ଜାତୀୟ ଗଣମାଧ୍ୟମର ସର୍ଭେରେ ଓଡ଼ିଶାର 21 ଲୋକସଭା ଆସନରୁ ବିଜେପି 13ଟି ଆସନ ପାଇବ, ଏମିତି ଗୋଟେ ସର୍ଭେ ଆସିଛି। ନିଶ୍ଚିତ ଭାବରେ ବିଜେପି ଶିବିର ଉତ୍ସାହିତ ଥିବ। ଦ୍ୱିତୀୟ ରଣନୀତି ବିଜେପିର ଯେ ମୋଦିଙ୍କୁ ପୁରୀରୁ ପ୍ରାର୍ଥୀ କରିବା ପାଇଁ ଗୋଟେ ବଡ଼ ଯୋଜନା କରାଯାଉଛି, ପ୍ରସ୍ତାବ ଦିଆଯିବ ଯଦି ସଂସଦୀୟ ବୋର୍ଡ ଚାହୁଁଛି ପୁରୀରୁ ମୋଦି ପ୍ରାର୍ଥୀ ହେଇପାରନ୍ତି। ଏଇ ଦୁଇଟି ବଡ଼ ସମ୍ଭାବନା ବର୍ତ୍ତମାନ ସମୟରେ ବିଜେପି ଶିବିରକୁ ଉତ୍ସାହିତ କରୁଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ମୁଁ ସେଇ କଥା ଆପଣଙ୍କୁ କହୁଥିଲି, ଯୋଉଭଳି ଭାବରେ ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରାଯିବ 2019 ନିର୍ବାଚନ ପାଇଁ, ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରାଯିବ ଏବଂ ଯାହାବି ଗତକାଲି ମଧ୍ୟ ରାଜ୍ୟ ସଭାପତି ସୂଚନା ଦେଇଛନ୍ତି, ଆମେ ପ୍ରସ୍ତାବ ଦବୁ ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଭଳି ଭାବରେ ସେ ପୁରୀ ଆସନରୁ ଲଢିବେ ସେ ନେଇ ମଧ୍ୟ ସଂସଦୀୟ ବୋର୍ଡକୁ ଆମେ ପ୍ରସ୍ତାବ ଦେବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସଂସଦୀୟ ବୋର୍ଡ ଏହାକୁ ଅନୁମୋଦନ କରେ, ତେବେ ମୋଦି ମଧ୍ୟ ପୁରୀରୁ ଲଢିବେ। ତେଣୁ ତାହା ପାଇଁ ଗୋଟେ ଭାଇଟାଲ ପଏଣ୍ଟ ରହିବ, ପ୍ଲସ ପଏଣ୍ଟ ରହିବ ରାଜ୍ୟ ବିଜେପି ପାଇଁ। ଏବଂ ଅନ୍ୟପଟେ ଜାତୀୟ ଗଣମାଧ୍ୟମରେ ଯୋଉ ସର୍ଭେ ହୋଇଥିଲା, ସେ ସର୍ଭେ ନେଇ ମଧ୍ୟ ରାଜ୍ୟ ବିଜେପି ଗୋଟେ ପ୍ରକାର ଉତ୍ସାହିତ ରହିଛି ଏବଂ ଉତ୍ସାହିତ ରହିବା ସହିତ ଗୋଟେ ପ୍ରକାର ଯୋଉ ରହିଥିଲା ତାଙ୍କର ମୁଖ୍ୟ ମୁଦ୍ଦା, ଯାହାକି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପୂର୍ବରୁ ମଧ୍ୟ କହିଛନ୍ତି 120 ମିଶନ, ବିଧାୟକ 120 ବିଧାୟକ ସହ ଏବେ ଯୋଉ ରିପୋର୍ଟ ବାହାରିଛି ଜାତୀୟ ଗଣମାଧ୍ୟମରେ 13 ଜଣ ଏମପି ମଧ୍ୟ ବିଜେପିରେ ଜିଣିବାର ଯୋଉ ସର୍ଭେ ରିପୋର୍ଟରେ ଦେଇଛି। ତେଣୁ ଗୋଟେ ପ୍ରକାର ରାଜ୍ୟ ବିଜେପି ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ଏହାକୁ ନେଇ ଗୋଟେ ରୋଡମ୍ୟାପ ପ୍ରସ୍ତୁତ କରିବ, ସୁଚିନ୍ତିତ ରୋଡମ୍ୟାପ ରହିବ। କାରଣ 2019ରେ କିଭଳି ଭାବେ ରାଜ୍ୟ ବିଜେପି ପୁଣି ଥରେ ଲୋକଲୋଚନକୁ ଆସିବ ଏବଂ ଲୋକଙ୍କର ଆସ୍ଥା ଭାଜନ ନେବ ଏବଂ ରାଜ୍ୟ ସରକାର ଗଢିବ ବୋଲି ଗୋଟେ ପ୍ରକାର ରୋଡମ୍ୟାପ ପ୍ରସ୍ତୁତ କରାଯିବ।
ଓକେ, ଓକେ, ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।